ସରକାର କାହିଁକି ଦେଇଛନ୍ତି ଏ କାର୍ଡ? ଯଦି ଏ କାର୍ଡ ଦେଖାଇଲେ ଆମକୁ ଟଙ୍କା ଦେବାକୁ ପଡ଼ିବ। କାର୍ଡ ଦେଖାଇଲେ ଟଙ୍କା ମାଗୁଛନ୍ତି ଡାକ୍ତର। ବିଏସ୍କେୱାଇ ସ୍ମାର୍ଟ କାର୍ଡ କାହା ପାଇଁ? କାର୍ଡ ଦେବା ବେଳେ କହିଥିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେବ। ଆମେ ଗରିବ ଲୋକ ଆଜ୍ଞା। ଡାକ୍ତର କହିଲେ ଆଇସିୟୁରେ ଏଇ କାର୍ଡ ଚଳିବନି। କ'ଣ କରିବୁ? ବାଧ୍ୟ ହୋଇ ଧାର କରଜ କରି ଭାଇର ଚିକିତ୍ସା କରୁଛୁ। ପ୍ରାୟ ଲକ୍ଷେ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ରୋଗୀଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଆରମ୍ଭ କରିଥିବା ଏହି ଯୋଜନାର ଲାଭ କ'ଣ ସତରେ ମିଳୁଛି? ଏପରି ଅନେକ ପ୍ରଶ୍ନ ଏବେ ରାଉରକେଲାର ଦୁଇଟି ଘଟଣାରୁ ସାମ୍ନାକୁ ଆସିଛି। ରାଉରକେଲାର ହାଇଟେକ୍ ହସ୍ପିଟାଲରୁ ଆସିଛି ସଙ୍ଗୀନ ଅଭିଯୋଗ। ବିଏସ୍କେୱାଇ କାର୍ଡ ଥିବା ସତ୍ତ୍ୱେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଟଙ୍କା ମଗାଯାଇଛି। ଆଉ ଟଙ୍କା ନ ଦେଇପାରିଲେ ରୋଗୀ ସେହିପରି ପଡ଼ି ରହୁଛନ୍ତି। ଏକ ଦୁର୍ଘଟଣା ପରେ ସୁରେଶ ସାହୁ ନାମକ ବ୍ୟକ୍ତି ତାଙ୍କ ସମ୍ପର୍କୀୟକୁ ନେଇ ମେଡିକାଲରେ ଭର୍ତ୍ତି କରାଇଥିଲେ। ତେବେ ବିଏସ୍କେୱାଇ କାର୍ଡ ଥିବା ଜାଣି ଚିକିତ୍ସାରେ ଅବହେଳା କରାଯିବା ସହ ତାଙ୍କୁ ଚିକିତ୍ସା ଫି ମଗାଯାଇଥିଲା। ଏ ବାବଦକୁ ସେ 36,000 ଟଙ୍କା ବି ଦେଇଥିଲେ। ତଥାପି ଅଧିକ ଟଙ୍କା ମେଡିକାଲରୁ ମଗାଯିବା ପରେ ସେଠୁ ସେ ସମ୍ପର୍କୀୟଙ୍କୁ ନେଇ ପଳାଇ ଆସିଥିଲେ।
बोला कि आप लोगों का ट्रीटमेंट के लिए सिर्फ 15,000 ही कार्ड जरिए से इलाज किया जाएगा, बाकी जितना पैसा लगेगा वो कैश देना होगा। ऐसा बोला गया।
ठीक है।
अभी 4-5 दिन हो जा रहा है, अभी तक भी छुआ नहीं है। आज 2-3 बार जा रहा है, ऑपरेशन थिएटर घुसा रहा है, निकाल रहा है।
ସେହିପରି ଅନ୍ୟ ଜଣେ ରୋଗୀଙ୍କ ଅପରେସନ ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଆଇସିୟୁରେ ବିଏସ୍କେୱାଇ କାର୍ଡ କାର୍ଯ୍ୟ କରିନଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏ ବାବଦକୁ ସେ ଲକ୍ଷେରୁ ଅଧିକ ଟଙ୍କା ଖର୍ଚ୍ଚ ବି କରିସାରିଲେଣି ବୋଲି ଅଭିଯୋଗ ହୋଇଛି।
ହଁ ଆଜ୍ଞା, ଗରିବ ଲୋକ, ଆଉ କ'ଣ କରିବା? ଆମର ଯେତେ ଖାତାରେ ଥିଲା ସେସବୁ କାଢ଼ିକି ଦେଖା ଇଏ ପଇସା ଦିଆହେଉଛି।
କେତେ ପଇସା ଖର୍ଚ୍ଚ କଲେଣି?
ଏ ଲକ୍ଷ ପରେ ହେଇଯିବ। ଆଇସିୟୁରୁ ବାହାର କରିବେ।
ତାର ବେଡ୍ରେ, ନର୍ମାଲ ବେଡ୍ ଆଣିବେ?
ହଁ, ବାହାରେ।
ନର୍ମାଲ ବେଡ୍ ଏ କାର୍ଡ କାମ କରିବ କି ନାହିଁ ନର୍ମାଲ ବେଡ୍ରେ?
ସେ ନର୍ମାଲ ବେଡ଼୍କୁ କରିବ କହିଲେ।
କେତେ ପଇସା ଦେବେ କହୁଛନ୍ତି ସେମାନେ?
ସେଇଟା କହିନାହାନ୍ତି।
ତେବେ ଏନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ରାଉରକେଲା ଏଡିଏମ୍।
ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ ର ଯେଉଁ ତାର ପ୍ରୋସେସ୍ ଅଛି, ସେଟା ବହୁତ ହି ଆଡ଼ଭାନ୍ସ ପ୍ରୋସେସ୍ ଅଛି, ଯେଉଁଥିରେ କି କରପସନ୍ ହେଇପାରିବ ନାହିଁ। ଯଦି କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ଅଛି, ଟେକ୍ନିକାଲ ଇସ୍ୟୁ ଅଛି, ଆମେ ତାକୁ ଇମିଡ଼ିଏଟଲି ସଲ୍ଭ।
ହସ୍ପିଟାଲ କର୍ତ୍ତୃପକ୍ଷ ପଇସା ମାଗୁଛନ୍ତି, କହୁଛନ୍ତି।
ନାଇଁ, ସେ ପ୍ରକାର କୌଣସି କାମ ହେବ ନାହିଁ। ଏଇଟା purely the service is free. ଆଉ ଯଦି ସେ ପ୍ରକାର କିଛି ଆସେ ଆମ ପାଖକୁ ଅଭିଯୋଗ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।